କିଛି ନି ଆଜ୍ଞା, ମୋର୍ ଛୁଆ ଯେନେ ଗୋଟେ ଅଛି ନିକେ ଭଲସେ ଥାଉ। ମାନେ ମୋର୍ ମନୁଷ୍ୟ ଏମିତି କରିଛେ, ମୁଇଁ କାଣା କରମି ଏବେ? ମୋର୍ ହାତେ କିଛି ଗଲେ ନାଇଁ ନା। ମତେ ବଦନାମ କରିଦଉଛନ୍ ନିକେ, ତାର୍ ମା ବିକିଦେଲା ବୋଲିକିନା। ମୁଇଁ ଟେକିକିନା କେନ୍ ଆଡ଼େ ଯାଇ ନାଇଁ ପାରୁଛେ ଆଜ୍ଞା। ଅସୁବିଧା ଲାଗିଗଲେ ମୁଇଁ ତିନିଟା ଛୁଆକେ ତ ପୋଷୁଥିଲି ମୁଇଁ ଆଜ୍ଞା। କି ଛୁଆ ହେଲେ କେନ୍ ଆଡ଼େ ମୁଇଁ ଯାଇଥିତି, କାମ ଯାଇ ପାରିଥିତି କେ ଯେ ମୁଇଁ ଭାବିଲି ଭଲ୍ ଘରେ ଦେମି ବୋଲିକିନା, ମାତ୍ର ଇ ମାନେ ଏମିତି କାମ କରିଛନ୍ ବୋଲିକିନା ମୁଇଁ କିଛି ଜାଣିନି।
ଶୁଣିଲେ ତ ମା'ର କୋହଭରା କାନ୍ଦ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ମା କହୁଛି, ମୁଁ କିଛି ଜାଣିନି, କିନ୍ତୁ ଛୁଆ ବିକ୍ରୀର ବଦନାମ ଏବେ ମୋ ମୁଣ୍ଡ ଉପରେ। ମୁଁ ରାସ୍ତାରେ ଚାଲିପାରୁନି। ପର ଘରେ ପାଇଟି କରି ତିନୋଟି ଛୁଆକୁ ପ୍ରତିପୋଷଣ କରୁଛି। ତେଣୁ ମୋତେ ଭୂତାଇ କହିଥିଲେ ଛୁଆ ବଡ଼ ଘରେ ରହିବ, ଭଲ ଘରେ ରହିବ। ତେଣୁ ମୋ ପୁଅର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଟେକିଦେଲି, କିନ୍ତୁ ମୁଁ ବିକ୍ରି କରିନି। ଏବେ ଚର୍ଚ୍ଚାରେ ଟିଟିଲାଗଡ ଝାଙ୍କରପଡାର ପୁଷ୍ପା ପୁଟେଲ। ସ୍ୱାମୀଙ୍କ ସହ ଭଡ଼ା ଘରେ ରୁହନ୍ତି। ଆଗରୁ ତିନି ପୁଅ ଅଛନ୍ତି। ସ୍ୱାମୀ ମଦ୍ୟପ। ନିଜେ ପୁଷ୍ପା ପର ଘରେ ପାଇଟି କରି ତିନି ପିଲାଙ୍କୁ ପ୍ରତିପୋଷଣ କରନ୍ତି। ଏବେ 10 ଦିନ ଆଗରୁ ଆଉ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେଣୁ ପଡ଼ୋଶୀ ରମାଜାନ ଶେଖ ସହିତ ବ୍ଲାକଡିଲ୍ କରିଥିଲେ ସୈତାନ ସ୍ୱାମୀ। ଉଭୟ ଯୋଜନାବଦ୍ଧ ଭାବରେ ପୁଷ୍ପାଙ୍କୁ କହିଥିଲେ, ବଲାଙ୍ଗୀର ସହରର ଏକ ବଡ଼ ଘରେ ପିଲାଛୁଆ ନାହିଁ, ତେଣୁ ସେମାନେ ତୋ ପୁଅକୁ ପୋଷ୍ୟପୁତ୍ର କରି ରଖିବେ, ଯେତେବେଳେ ଚାହିଁଲେ ପୁଅକୁ ଯାଇ ଦେଖିପାରିବୁ। ଅଭାବ ଅନଟନ ଦାରିଦ୍ର୍ୟରେ ଦିନ କାଟୁଥିବା ପୁଷ୍ପା ପୁଅର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପର ହାତରେ ପୁଅକୁ ଟେକିଦେଲେ। କିନ୍ତୁ ମନ ମାନିଲାନି। ଦିନ 4-5ଟା ପରେ ପୁଅକୁ ଥରେ ଦେଖିବା ପାଇଁ ଅଡ଼ି ବସିଲେ। ଦଲାଲ ସହ ମିଶି ସ୍ୱାମୀ କହିଲା, ଆଉ ପୁଅକୁ ଦେଖିପାରିବୁନି। କଥା ଯାଇ ପହଞ୍ଚିଲା ପୁଲିସ ପାଖରେ। ଜଣାପଡ଼ିଲା ଶିଶୁପୁତ୍ର ବିକ୍ରି ହୋଇଛି। ସାଇ ପଡ଼ିଶାଙ୍କଠାରୁ ପୁଅ ବିକ୍ରିର ବଦନାମ ପାଇଲା ମା। ଘରୁ ତଡ଼ିଦେଲେ ଘର ମାଲିକ। ଏବେ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ଶୁଣନ୍ତୁ ଘଟଣାକୁ ନେଇ କ'ଣ କହୁଛି ଏହି ଅଭାଗିନୀ ମା।
ଆଜ୍ଞା, ମତେ ନିକେ କାଁ ବୋଲେ ଭଲ୍ ଘରେ ଦେମି ବୋଲେ ମୁଇଁ ଭାବିଲି ନିକେ, ମୁଇଁ ତ ହେନ୍ତି ତିନି ତିନିଟା ଛୁଆକେ ଭୂତି କରିକି ଆନିକି ଖୁଅଉଛେ। ମୋର୍ ବର୍ ତ ମଦୁଆଟା। ମୁଇଁ ଭାବିଲି ଏମାନେ ନିକେ ଭଲ୍ ଘରେ ଦେବେ ବୋଲିକିନା, ମାତ୍ର ସେମାନେ ନିକେ ଏତ୍କି ପ୍ଲାନ୍ କରିକିନା ଏତ୍କି ନିକେ ମୋର୍ ଛୁଆକେ ଏଇଟା କରିଦେଇଛନ୍। ମତେ କାଁ ବୋଲେ, ବଲାଙ୍ଗୀରକେ ଯିବୁ, ବଲାଙ୍ଗୀର ତୁଇ ଦେଖବୁ, ତୋ ଛୁଆକେ ଦେଖବୁ, ତୁଇ ଚିନ୍ତା ନି କର, ତୁଇ ଖା ପିଇ ଭଲସେ ରହ। ମତେ ସବୁ ଏମାନେ ଆନିକି ଧମକ ଗଲେ ଦେଇଛନ୍। ମୋର୍ ବର୍ ଗଲେ ଧମକ ଦେଇଛେ, ଆଉ ସେ ଦୁଇଟା ଯେନ୍ ନେଇଛନ୍ ନିକେ, ସେମାନେ ଗଲେ ମତେ ନିକେ କେତେ ଝଗଡ଼ା ପାତି କରିକିନା ଟିକେ ମୋର୍ ଛୁଆମାନେ ମତେ ନେଇଯାଇଛନ୍। ସେ ପଇସା ଗଲେ ନିକେ ଆଜ୍ଞା, ଆମେ ଏକ ପଇସା ଗଲେ ନି ଖାଇବାର୍, ମାତ୍ର ମୋର୍ ନିକେ ମୋର୍ ନାଁରେ ନିକେ ବଦନାମ କରିଦେଇଛନ୍ ନିକେ। ପଇସା ଆନିକିନା ଏତ୍କି ପଇସା ଖାଇଛୁ ପିଇଛୁ, କେନ୍ ମା ଗୋଟେ କେନ୍ ଛୁଆକେ ବିକବା କେନ୍ ଭଲ୍ ଘରେ ରହିବା ବୋଲିକିନା ମୋର୍ ଛୁଆକୁ ମୁଇଁ ଦେଇଛି, ମାତ୍ର ଏଇମାନେ ଏମିତି କରିଛନ୍ ଆଜ୍ଞା। ମୋର୍ ତ ନିକେ ମୋର୍ ଜୀବନ ନାଇଁ ନା, ମୋର୍ ହାତେ ଅନେ ପନେ କିଛି ଗଲେ ନାଇଁ ନା। ମୋର୍ ଛୁଆ ତିନିଟାକେ ମୁଇଁ କେନେ ପୋଷମି ଏବେ? ଅପରେସନ୍ ଗଲେ ହେଇଛି ଦୁଇ ତିନିଟା।
ଏବେ ଆସନ୍ତୁ ନଜର ପକାଇବା କେମିତି ସାମ୍ନାକୁ ଆସିଲା ଛୁଆ ବିକ୍ରିର ବ୍ଲାକଡିଲ୍। ଗତ ଅଗଷ୍ଟ 1 ତାରିଖ 4-5 ଦିନର ନବଜନ୍ମିତ ଶିଶୁକୁ ଅନ୍ୟ ଜଣେ ଦମ୍ପତିଙ୍କ ହାତରେ ଟେକି ଦେଇଥିଲା ମା ପୁଷ୍ପା ପଟେଲ। କିନ୍ତୁ 10 ମାସ ଗର୍ଭରେ ରଖିଥିବା ପୁଅକୁ ମନରୁ ଭୁଲି ପାରୁନଥିଲା। 4-5 ଦିନ ପରେ ସ୍ୱାମୀକୁ କହିଲା, ଟିକିଏ ଯାଇ ପୁଅକୁ ଦେଖି ଆସିବା। ହେଲେ ମଧ୍ୟସ୍ଥି ହୋଇଥିବା ରମାଜାନ ଶେଖ ସହିତ ସ୍ୱାମୀ ବି କହିଲା, ଆଉ ପୁଅକୁ ଦେଖିପାରିବୁନି। କଥା ଗୋଟିଏ କାନରୁ ଦୁଇ କାନ ହେଲା ପରେ କଥା ଯାଇ ପହଞ୍ଚିଲା ଟିଟିଲାଗଡ଼ ପୁଲିସ ପାଖରେ। ପୁଷ୍ପାର ସ୍ୱାମୀ ସନ୍ତୋଷ ପୁଟେଲ ଓ ମଧ୍ୟସ୍ଥି ରମାଜାନ ଶେଖକୁ ଥାନାକୁ ଡାକି ପଚରାଉଚରା କଲା ପୁଲିସ। ସାମ୍ନାକୁ ଆସିଲା ଛୁଆ ବିକ୍ରିର ବ୍ଲାକଡିଲ୍। ଦଲାଲ ସହିତ ମିଶି ମଦ୍ୟପ ବାପା ନିଜ ପୁଅକୁ ବିକ୍ରି କରିଦେଇଛି। କଳାହାଣ୍ଡିର ଗୋଟିଏ ଦମ୍ପତି 2.5 ଲକ୍ଷ ଟଙ୍କା ଦେଇ ଶିଶୁପୁତ୍ରକୁ କିଣି ନେଇଛନ୍ତି। ଛୁଆ ବିକ୍ରି ଅଭିଯୋଗରେ ଦଲାଲ ରମାଜାନ ଓ ବାପା ଅନିଲ ପୁଟେଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟିଟିଲାଗଡ଼ ପୁଲିସ। ଏବେ ବିକ୍ରି ହୋଇଥିବା ଛୁଆକୁ ଠାବ କରି ଉଦ୍ଧାର କରିବା ପାଇଁ କଳାହାଣ୍ଡି ଗସ୍ତରେ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍। 2.5 ଲକ୍ଷ ଟଙ୍କାର ଡିଲ୍କୁ ମାନିଛନ୍ତି ଗିରଫ ରାମାଜାନର ପତ୍ନୀ ଜରିନା। ଏନେଇ ଖବର ପ୍ରକାଶ ହେବା ପରେ ଟିଟିଲାଗଡ଼ରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ। ସେପଟେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ କଳାହାଣ୍ଡିର ଆଉ ଜଣେ ମଧ୍ୟସ୍ଥିକୁ ମଧ୍ୟ ଗିରଫ କରିଛି ପୋଲିସ। ଏହା ସହିତ ଏକ ସ୍ପେଶାଲ ଟିମ୍ ଗଠନ କରି ବିକ୍ରି ହୋଇଥିବା ଶିଶୁପୁତ୍ରକୁ ଉଦ୍ଧାର କରିବା ପାଇଁ ପୁଲିସ ଉଦ୍ୟମ କରିଥିବା କହିଛନ୍ତି ଟିଟିଲାଗଡ଼ ଏସ୍ଡିପିଓ।
लिया था वो बच्चा 2.5 लाख में।
2.5 लाख, 2.5 लाख। हाँ, बच्चे का बाप को कोई ऐतराज नहीं है, ऐतराज पुलिस वाले लोग को है बस।
हाँ, वो बच्चा कितना दिन हो रहा है उसको?
5-6 दिन का।
5-6 दिन का हो रहा है।
हाँ,
तो कैसे कहाँ से लेके गया था?
ये कालाहांडी से लाए, लेने के लिए आए थे बच्चे को।
हाँ। हाँ।
तो मेरा आदमी बोला कि वो बोला मेरे पास बच्चा वच्चा नहीं है बोला, तो मेरा आदमी बोला ले लो बोल के। अब वो दूसरे को दिया, क्या दिया, इसमें मेरे आदमी का कोई गलती नहीं है बस।
हाँ। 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 अभी पुलिस अरेस्ट क्यों किया?
बिना मतलब में पुलिस अरेस्ट किया, बिना मतलब में उसको टॉर्चर करा, बहुत मारे उसको। तू जानता है बता बता बोल के उसको पूरा बहुत ज़्यादा मारे। मेरे आंखों के सामने में पानी पिला पिला के, मुंह में पानी डाल डाल के मारे सर, मैं पूरा अपना आंखों से देख रही थी।
ଆମେ ସେଇ ରିଲେଟେଡ଼ରେ ଟିଟିଲାଗଡ଼ PS case number 226 dated 1/8/2023 ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ ଅଣ୍ଡର ସେକ୍ସନ୍ 81 AJ ଆକ୍ଟରେ ଏବଂ ସେଥିରେ ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିକି କୋର୍ଟ ଚାଲାଣ କରିଦେଇଛୁ ଏବଂ ଆଉ ଜଣେ ମଧ୍ୟ ମିଡ଼ିଏଟର ଯେ ତାଙ୍କୁ ବି ଆରେଷ୍ଟ ହେଇଯାଇଛି, ସେ ଆଜି କୋର୍ଟ ଚାଲାଣ ହେଇଯିବେ। ଏ ନେଇକି ଆମର ରେସ୍ପେକ୍ଟେଡ଼ SP ସାର୍ଙ୍କ ନେତୃତ୍ୱରେ ଗୋଟେ ସ୍ପେଶିଆଲ ଟିମ୍ ଗଠନ କରାହେଇଛି ଏବଂ ସେ ଟିମ୍ଟା ଏବେ ଡିଫରେଣ୍ଟ ପ୍ଲେସେସରେ ରେଡ୍ କରୁଛି। ଆଉ ଆମେ ସେଇ ନେଇକି ଯଥାଶୀଘ୍ର ହେବ ଆମେ ଶିଶୁକୁ ଉଦ୍ଧାର କରିବୁ।
ସେ କଳାହାଣ୍ଡି ଗୋଟେ ଲିଙ୍କ ରହିଛି ଏଥିରେ, ଜଣେ ସଂଶ୍ଳିଷ୍ଟ ଅଛନ୍ତି ଘଟଣାରେ।
ହଁ, ସେ ଅଲରେଡ଼ି ଆରେଷ୍ଟ ହେଇଯାଇଛନ୍ତି।
ଯେତେ ଯାହା କହିଲେ ବି, ଯୋଜନାର ଢୋଲ ବଜାଇଲେ ବି, ଅଭାବ ଅନାଟନ ଓ ଛୁଆ ବିକ୍ରୀର ଅପଯଶ ମୁଣ୍ଡାଇଛି ବଲାଙ୍ଗୀର ଜିଲ୍ଲା। ଏବେ ପୁଣି ଚର୍ଚ୍ଚାରେ ଛୁଆ ବିକ୍ରିକୁ ନେଇ ସୈତାନ ବାପାର ବ୍ଲାକଡିଲ୍। ଟିଟିଲାଗଡ଼ରୁ ଅବିନାଶ ନନ୍ଦଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, ଓଡିଶା ରିପୋର୍ଟର।